ଉପଭୋକ୍ତାଙ୍କୁ କନ୍ଦାଉଛି ସ୍ମାର୍ଟ ମିଟର। ବ୍ୟବହାରଠାରୁ ଢେର ଅଧିକ ଆସୁଛି ବିଲ୍। ମାଲକାନଗିରି ମିଟର ପରିବର୍ତ୍ତନକୁ ବିରୋଧ। ପୁରୁଣା ମିଟର ବଦଳାଉଛି ବିଦ୍ୟୁତ ବିତରଣ କମ୍ପାନୀ ସଂସ୍ଥା ଟାଟା ପାୱାର। ବିନା ଅନୁମତିରେ ପୁରୁଣା ମିଟର କାଢ଼ି ନୂଆ ସ୍ମାର୍ଟ ମିଟର ବସାଉଛି କମ୍ପାନୀ। ରାଜ୍ୟର ଅନ୍ୟ ସ୍ଥାନ ଭଳି ମାଲକାନଗିରିରେ ମଧ୍ୟ ମିଟର ପରିବର୍ତ୍ତନ ନିଷ୍ପତ୍ତିକୁ ବିରୋଧ କରାଯାଇଛି। ନୂଆ ମିଟର ଲାଗିବା ପରେ ବିଜୁଳି ବ୍ୟବହାରଠାରୁ 3ରୁ 4 ଗୁଣା ଅଧିକ ବିଲ୍ ଆସୁଥିବା ଅଭିଯୋଗ କରିଛନ୍ତି। ଆଶୀର୍ବାଦ କଲୋନୀର ସୁଜନ ବିଶ୍ୱାଳ ଗୁପଚୁପ୍ ବିକି ପରିବାର ପୋଷନ୍ତି। ସୁଜନଙ୍କ ଘରେ 9 ୱାଟ୍ର 3ଟି ଏଲ୍ଇଡି ବଲ୍ବ ଓ 2ଟି ଫ୍ୟାନ୍ ଅଛି। ଏହା ବାଦ ଅନ୍ୟ କୌଣସି ବିଦ୍ୟୁତ ଉପକରଣ ନାହିଁ। ଗତ ମାସରେ ବିଦ୍ୟୁତ ବିଲ୍ ଆସିଛି 1400 ଟଙ୍କା। ସେହିପରି ଖଲାସି କାମ କରୁଥିବା ସହଦେବ ବେନିଆଙ୍କ ଘରୁ 6 ମାସ ହେବ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି, କିନ୍ତୁ ବାରମ୍ବାର ତାଙ୍କ ଘରକୁ ବିଲ୍ ଆସୁଛି। ବିନା ସଂଯୋଗୀକରଣରେ ମିଟର ମଧ୍ୟ ଉଠୁଛି।
ଫ୍ୟାନ୍ ଅଛି ତୁମାର ଦୁଇଟା, আর ବାଲ୍ବ ଅଛି ତିନିଟା, আর ତ କିଛି ନାହିଁ। আর ବିଲ୍ ତ ବେଶୀ ଆସୁଛି। ଆମେ ତ ଚାରି ଲୋକ ଏକା ଘରେ ଥିବ, ସବୁ ବେପାର ପାଟିରେ ଯାଉଛି, আর କିଛି କରିବେ କେউ ଥିବ ନାହିଁ ଘରେ।
ଆମେ ଘରେ କେହି ନଥିଲୁ, ଆସିଲେ ଇଏ ଯେଉଁ ନୂଆ ମିଟର ବକ୍ସଟା ସେଇଟା ବସାଇଲେ। ବସାଇଲା ପରେ ତାର ମାସେ ହେଇନଥିଲା ଆରି ଆମର କରେଣ୍ଟ କାଟିଦେଲେ। ପଇସା ଆମାଉଣ୍ଟ ବେଶୀ ହେଇଗଲା ବୋଲି ନା କାଟିଦେଲେ। କାଟିଲା ପରେ ବି ତାର କଲେକ୍ସନ୍ କାଟି ଦେଇଛନ୍ତି। କଲେକ୍ସନ୍ କାଟିଲା ପରେ ବି ବିଲ୍ ଆମର ଆସୁଛି। ଦୁଇଥର ଖଣ୍ଡେ ସେ ପିଲା ଆସିକିନା କହିଲା ବିଲ୍ କାଟିଦେବି ବୋଲାରୁ ମୁଇଁ ମନା କରିଲି। ଆମର ତ କରେଣ୍ଟ ଚାଲୁନାହିଁ, କିଛି ନାହିଁ, ତମେ କେମିତି ଆମର ଇଏ ବିଲ୍ କାଟୁଛ ବୋଲି।
ଇଏ ଦୁଇ ଜଣ କେବଳ ଉଦାହରଣ, ପ୍ରାୟ ସବୁ ବସ୍ତି ବାସିନ୍ଦାଙ୍କର ସମାନ ଅବସ୍ଥା। ଯେଉଁ ଉପଭୋକ୍ତା ପୂର୍ବରୁ 500 ଟଙ୍କାର ବିଲ୍ ଦେଉଥିଲେ, ଏବେ ସେମାନଙ୍କୁ 1500ରୁ 2000 ଟଙ୍କାର ବିଲ୍ ଧରାଇ ଦେଉଛି ଟାଟା ପାୱାର। ବାରମ୍ବାର ଏମିତି ବିଲ୍ ଧରାଇ ଦେଉଥିବା ସଂସ୍ଥାର ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟିଛନ୍ତି ଆଶୀର୍ବାଦ କଲୋନୀ ବାସିନ୍ଦା।
ଆମର ପୁରୁଣା ମିଟର ଥିଲା, ସେଇଟାକୁ ଆମେ ନଥିଲା ପିରିୟଡ଼ରେ କାଢ଼ିକିରି ତାଙ୍କେ ଲଗେଇଲେ। ଏବେ କରେଣ୍ଟ ବିଲ୍ ବହୁତ ଆସୁଛି। ସେ କରେଣ୍ଟ ବିଲ୍ ବହୁତ ଆସିବାରୁ ଆମେ କହିଲୁ ଏଇଟା କରେଣ୍ଟ ବିଲ୍ ବହୁତ ଆସିଛି। ଯେଉଁ ଜାଗାରେ 600 ଟଙ୍କା ଆସୁଥିଲା, ସେ ଜାଗାରେ 2000 1800 ଏମିତି ଆସୁଛି। ହେଲେ ଆମେ ଆସିକି କହିବାରୁ ସେମାନେ ଆଉ କିଛି ଧ୍ୟାନ ଦେଲେନି।
ସ୍ମାର୍ଟ ମିଟରରେ ଆକ୍ଚୁଆଲ୍ କନଜମ୍ପସନ୍ ହିଁ ରେକର୍ଡ଼ ହେଉଛି, ସେଥିରେ କିଛି ଅଧିକା ଆସିବାର କୌଣସି କାରଣ ନାହିଁ। ଲୋକମାନେ ଯେତିକି କନଜମ୍ପସନ୍ କରିବେ ସେତିକି ରେକର୍ଡ଼ ହେବ। କିନ୍ତୁ ସ୍ମାର୍ଟ ମିଟର ଏଥିପାଇଁ ତା ନାଁ ଦିଆଯାଇଛି ଯେହେତୁ ଏଇଟା ହାଇ ସେନ୍ସିଟିଭ୍ ମିଟର, ଏଥିରେ 0% ଲସ୍ ରହୁଛି। ତେଣୁ ଲୋକମାନେ ଭାବୁଛନ୍ତି ଯେ ଅଧିକା ରିଡ଼ିଂ ଆସୁଛି, କିନ୍ତୁ ତାହା ନୁହେଁ।
ସ୍ମାର୍ଟ ମିଟର ନାଁରେ ଉପଭୋକ୍ତାଙ୍କୁ ପ୍ରତାରଣା କରାଯାଉଥିବା ଅଭିଯୋଗ ହୋଇଛି। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହିତ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।